ଆସନ୍ତୁ, ଓଡ଼ିଶା 24 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚୁଛୁ ଭଦ୍ରକ ଜିଲ୍ଲା ସାତଭଉଣୀ ବିଲାବାଡ଼ିରେ ଗୋଟେ କୁନି ଝିଅ, 2 ବର୍ଷ 7 ମାସର ଗୋଟେ ଝିଅ, ଯିଏ ଇଣ୍ଡିଆ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ନାଁ କରିଛି। ମାନେ ଆପଣ ବୁଝିପାରୁଥିବେ, 2 ବର୍ଷ 7 ମାସ ଝିଅ, ଯିଏ ଏପର୍ଯ୍ୟନ୍ତ କିଛି ପିଲା ଅଛନ୍ତି ଯିଏ କଥା କହିପାରୁନାହାନ୍ତି, ସିଏ ଯଦି 25ଟା ଟପିକ୍ ଉପରେ ସେ ନିଜର ଭାଷାକୁ କହିପାରୁଛି, ଆଜି ଭଦ୍ରକ ପାଇଁ ବହୁତ ବଡ଼ କଥା। କାହିଁକି ନା ଗୋଟେ ଛୋଟ ପିଲା 2 ବର୍ଷ, ଆମକୁ ଛୋଟ ଛୋଟ ପିଲାଙ୍କୁ ଟ୍ରେନ୍ କରିବା ପାଇଁ ମିନିମମ୍ 3 ବର୍ଷରୁ 4 ବର୍ଷ ଲାଗେ। ହେଲେ ଆଜି ଆମେ 2 ବର୍ଷ 7 ମାସର ଝିଅ ଯଦି 25ଟା ଟପିକ୍ ଉପରେ କିଛି କଥା କହିପାରୁଛି ଆଉ ଇଣ୍ଡିଆ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ନାଁ କରିପାରୁଛି, ଏଇଟା ହେଉଛି ତାଙ୍କ ଫ୍ୟାମିଲି, ତାଙ୍କର ଯିଏ ଗାର୍ଡ଼ିଆନ୍, ତାଙ୍କ ମା', ଖାସ୍ କରି ତାଙ୍କ ମା'। ଏ ଜିନିଷରେ ମାଆଟା ସବୁଠୁ ଇମ୍ପୋର୍ଟାଣ୍ଟ ରୁହନ୍ତି। କାହିଁକି ନା ପିଲା ଯେତେବେଳେ ଜନ୍ମ ହୁଏ, ତାର ସବୁ ଜିନିଷର ଦାୟିତ୍ୱ ଥାଏ ମା ଉପରେ। ଆଉ ମା ହିଁ ସବୁଠୁ ବେଶୀ, ସବୁଠୁ ଯଦି ବଡ଼ ଟିଚର୍ ଥାଆନ୍ତି ଦୁନିଆରେ, ବାପା ମା। ଫାଷ୍ଟ ମା, ତାପରେ ବାପା। ଆଉ ଏଇ ମାଆଙ୍କ ପାଇଁ ଆଜି 2 ବର୍ଷ 7 ମାସର ଝିଅ ଯିଏ ଇଣ୍ଡିଆ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ନାଁ କରିଛି। ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ ତାଙ୍କରି ଛୋଟ କୁନି ଝିଅର ପ୍ରଶଂସା କ'ଣ କରୁଛନ୍ତି ତାଙ୍କ ମା। ଆଜ୍ଞା, ଆପଣଙ୍କ ନାଁଟା?
ପ୍ରଗତି ନାୟକ, ନମସ୍କାର।
କ'ଣ କହିବେ, ଆଜି ଏଇ କୁନି ଝିଅଟା ଆପଣଙ୍କର ନାଁକୁ ପୁରା ଇଣ୍ଡିଆ ଭିତରେ ଫେମସ୍ କରିଦେଇଛି, ତା ପାଇଁ ଆପଣ କ'ଣ କହିବେ?
କହିବି କ'ଣ, ଭାଷା ତ ନାହିଁ କହିବା ପାଇଁ। ଏତିକି କହିବି ଯେ ମାଆଙ୍କର ଦୟା ତା ଉପରେ ସବୁବେଳେ ଥାଉ। ମାଆଙ୍କୁ ଡାକିକି ହିଁ ମୁଁ ପାଇଛି ତାକୁ। ଆଉ ସେ ଆଜି ଏତିକି ବାଟ ଯାଇପାରିଛି, ସେଇଥିପାଇଁ ବହୁତ ଖୁସି ହିଁ ଲାଗୁଛି, ବହୁତ ଗର୍ବ ଅନୁଭବ ବି ହେଉଛି।
2 ବର୍ଷ 7 ମାସର ଝିଅ, ଯେତେବେଳେ ଆପଣ ଜାଣିଲେ, ଆପଣଙ୍କର ମନରେ ଖୁସି କେତେ ଥିଲା?
ବହୁତ ଖୁସି ଥିଲା। ସେ ଖୁସିଟା ତ କହିଲେ ହେଇପାରିବନି, ଖୁସି ବହୁତ ହେଇଥିଲି।
ଏ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ଆପଣଙ୍କୁ କ'ଣ କିଛି ଦରକାର ପଡ଼ିଲା?
ନା, କିଛି ଦରକାର ପଡ଼ିନି। ସେ ଯେତେବେଳେ ଛୋଟବେଳୁ ତାକୁ ଯାହା କହିଲେ ସେ ସଙ୍ଗେ ସଙ୍ଗେ ମନେ ରଖି ସେଇଟା ରିପ୍ଲାଏ ସାଙ୍ଗେ ସାଙ୍ଗେ ସେ କରିଦିଏ। ଯେକୌଣସି କଥା ବି ଆମେ ଗୋଟେ କହିଲେ ସେ ସାଙ୍ଗେ ସାଙ୍ଗେ ସେ କଥାଟାକୁ ଧରିନିଏ। ସେଇଠୁ ମୁଁ ଆଗ୍ରହ ହେଲା ଯେ ତାକୁ କିଛି ଜିନିଷ ଶିଖେଇଲେ, ଯଦି ଏ କଥା ସେ ମନେ ରଖିପାରୁଛି, ତାହେଲେ ଆମେ ପାଠ ବିଷୟରେ କିଛି କହିଲେ ବି ସେ ମନେ ରଖିପାରିବ। ସେଇଠୁ ମୁଁ ଚେଷ୍ଟା କଲି ତାକୁ କହିବା ପାଇଁ। ଆଉ ଥରେ ଦୁଇଥର କହିଲେ, ତିନିଥର ବେଳକୁ ସେ ମନେ ରଖିକି ତାକୁ ପଚାରିଲେ ସେ କହିଦିଏ।
ତ ଆପଣ ଇଣ୍ଡିଆନ୍ ବୁକ୍ ଅଫ୍ ୱାର୍ଲଡ଼ record ଯେ ପିଲା ନାଁ କରିଛି, ତାର ଶ୍ରେୟ ଆପଣ କାହାକୁ ଦେବେ? ବାପା ବେଶୀ ଟାଇମ୍ ଦେଇଛନ୍ତି ନା ଆପଣ ଦେଇଛନ୍ତି ବେଶୀ ଟାଇମ୍?
ନା, ତାଙ୍କ ବାପା ତ ବ୍ୟାଙ୍କରେ ଯେହେତୁ ସର୍ଭିସ୍ କରନ୍ତି, ଶନିବାର ରବିବାର ସେ ଆସନ୍ତି, ତାଙ୍କୁ ତ ସମୟ ହୁଏନି। ମୁଁ ତାକୁ ହିଁ ସମୟ ଦିଏ। କେବଳ ସନ୍ଧ୍ୟାବେଳେ ଘଣ୍ଟାଟେ ଲେଖା ଦେଖାଏ। ସବୁଦିନ ସନ୍ଧ୍ୟାରେ ଘଣ୍ଟେ ଲେଖା ସେ ବସିବ।
ଆଉ ଠିକ୍ ଅଛି, ଆମେ ଶୁଣୁଥିବେ, ସେ ଘଣ୍ଟେ ଭିତରେ ଆପଣ ଜାଣିପାରୁଥିବେ, ଘଣ୍ଟେ ଭିତରେ ଯଦି ସେ ଏତିକି 2.5 ବର୍ଷର ଝିଅ ଯଦି ଏତିକି ନାଁ କରିପାରିଛି। ଆସନ୍ତୁ ଶୁଣିବା ତାଙ୍କ ବାପା ଏ କଥା ଶୁଣିକି କେତେ ଖୁସି ଅଛନ୍ତି, କ'ଣ କହୁଛନ୍ତି।
ନମସ୍କାର।
ଆପଣଙ୍କ ନାଁଟା?
ଅଜୟ କୁମାର ନାୟକ।
ଆପଣ କ'ଣ କରୁଛନ୍ତି?
ମୁଁ ବ୍ୟାଙ୍କ ଏମ୍ପ୍ଲୟି ଜଣେ।
ତ ଏ ଜିନିଷ ଆପଣ ଯେତେବେଳେ ଶୁଣିଲେ, ଆପଣଙ୍କ ଝିଅ, କୁନି ଝିଅଟା ଯଦି 2 ବର୍ଷ 7 ମାସର ଝିଅ ଇଣ୍ଡିଆନ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ନାଁ କରିଛି, ଆପଣଙ୍କୁ କ'ଣ ଫିଲ୍ ହେଲା?
ସେ ଫିଲ୍ ତ ଭାଷାରେ ବର୍ଣ୍ଣନା କରିହେବନି। ମୁଁ ବହୁତ ଖୁସି ଅଛି, ଯାହାକି ଏତେ ବଡ଼ ଛୋଟ ପିଲାଟା ପାଇଁ ଆଜି ଆମେ ସାରା ଦୁନିଆ ଆମକୁ ଜାଣୁଛନ୍ତି, ସବୁ ବି ଆମକୁ ଦେଖୁଛନ୍ତି ଏଇ ଛୁଆ ମାଧ୍ୟମରେ। ମୁଁ ଏତିକି କହିବି ଯେ ସମସ୍ତଙ୍କୁ, ପିଲା ଯାହା ଚାହୁଁଛନ୍ତି ତାଙ୍କୁ କିଛି କରିବାକୁ ସୁଯୋଗ ଦିଅନ୍ତୁ। ଏଇ ଯେଉଁ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ କଲା, ପ୍ରଥମେ ଯେତେବେଳେ ଆମେ ଜାଣିଲୁ ପିଲାର ମେମୋରି ଏତେ ଷ୍ଟ୍ରଙ୍ଗ ହେଲା, ମିସେସ୍ ମୁଁ ଆଲୋଚନା କଲୁ। ସେ ମୋତେ ସେଠୁ କହିଲେ, କ'ଣ କରିବା, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆମେ ରେଜିଷ୍ଟ୍ରେସନ୍ କେମିତି କରିବା? ମୋର ଜଣେ ଦୂର ସମ୍ପର୍କୀୟ ଭାଇ ଅଛନ୍ତି, ପ୍ରଶାନ୍ତ ଖୁଣ୍ଟିଆ ତାଙ୍କ ନାଁ, ସିଏ ବି ଆମକୁ ବହୁତ ହେଲ୍ପ କରିଛନ୍ତି। ରେଜିଷ୍ଟ୍ରେସନ୍ କଲୁ ଆମେ, ତା'ର ଯାହା ଯାହା ତାଙ୍କର ଥିଲା କ୍ରାଇଟେରିଆ ଆମେ ରେଜିଷ୍ଟ୍ରେସନ୍ କଲୁ। ଆଉ ତାଙ୍କ ପ୍ରୋଟୋକଲରେ ଥିଲା ଯେ ଯାହା ଯାହା ଆମର ସବୁ ଛୋଟ ଛୋଟ ଭିଡ଼ିଓ କରିକି ତା'ର 25ଟା ଟପିକ୍ରେ ସେ ଛୁଆ ଏତେ ଏତେ ତା ମାଇଣ୍ଡ ଷ୍ଟ୍ରଙ୍ଗ ଦେଖନ୍ତୁ, 25ଟା ଟପିକ୍ରେ ସେ ଅନର୍ଗଳ ଗାଇଦେବ, ଅନର୍ଗଳ ସେ ଗାଇବ। ସେ ଭିଡ଼ିଓ ଗୁଡ଼ା ସବୁ ଅପଲୋଡ଼ କଲା ପରେ ତାପରେ 7 ଦିନ ଭିତରେ ତାଙ୍କର ସେଠୁ ଗୋଟେ ମେଲ୍ ଆସିଲା ଯେ ଆପଣଙ୍କର ପିଲା ଆରଧ୍ୟା ପ୍ରଜ୍ଞା ନାୟକ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସିଲେକ୍ସନ୍ ହେଇଛି। ବହୁତ ଖୁସି ଲାଗିଲା।
ତାପରେ ସେଇଠୁ ଗୋଟେ ଫୋନ୍ କଲ୍, ଫୋନ୍ ନମ୍ବର ତା ମେଲରେ ଦେଇଥିଲେ। ସେ ଫୋନ୍ରେ ମୁଁ କଣ୍ଟାକ୍ଟ କଲି। କଲା ପରେ ସେ ସେଇଠୁ ମୋତେ କହିଲେ, ଆପଣ ଆମେ 7 ଦିନ ଭିତରେ ତା'ର କିଡ଼୍ସ, ଆଚିଭର କିଡ଼୍ସ ପଠାଇଦେବୁ। ଆଚିଭର କିଡ଼୍ସ ଗଲା ପରେ ତା'ର ଗୋଟେ ଡିଜିଟାଲ୍ ଫଟୋ ଆମକୁ ଅପଲୋଡ଼ କରିବେ। ଆମେ ୱେବସାଇଟ୍ରେ ଅପଲୋଡ଼ କଲୁ। ତାପରେ ଆମେ ତାଙ୍କୁ ସେୟା କଲୁ। ସେୟା କଲା ପରେ ତା'ର ଭିଡ଼ିଓ ବି ଅପଲୋଡ଼ ହେଲା ୱେବସାଇଟ୍ରେ। ମୁଁ ବି ୱେବସାଇଟ୍ରେ ଦେଖିଲି ବି ଭିଡ଼ିଓ ଅପଲୋଡ଼ ହେଇଛି। ଆଜି ଏତିକି ଖୁସି ଲାଗୁଛି ଯେ ଆମ ଗାଁ ପାଇଁ, ଆମ ଜିଲ୍ଲା ପାଇଁ ଏ ଗୋଟେ ଗର୍ବର କଥା ଯେ କି ଆମର ଏ ଛୋଟ ପିଲା, କୁନି ପିଲାଟେ, 2 ବର୍ଷର ପିଲା, ପାଟି ସମ୍ପୂର୍ଣ୍ଣ ଖୋଲି ନାହିଁ, କିନ୍ତୁ ସେ ତା'ର ଏଇଟା ତ କହିବାକୁ ଗଲେ ଭଗବାନ ଗଡ଼୍ ଗିଫ୍ଟ, ଆଉ କିଛି ନୁହଁ। ଆମେ ଖାଲି ମାଧ୍ୟମ ବାପା ମା'। ମୁଁ ତ କିଛି କରିନାହିଁ, ଯାହା କରିଛନ୍ତି ତାଙ୍କ ମାମା କରିଛନ୍ତି। ବହୁତ ପରିଶ୍ରମ ବି ସେ କରିଛନ୍ତି। ଯେଉଁ ଘଣ୍ଟାଟେ ଏ ସଂସାର ଭିତରେ କାମରୁ ବଞ୍ଚିତ ହେଇକି ସେ ଯେଉଁ ଘଣ୍ଟାଟେ ପରିଶ୍ରମ କରିକି ଆଜି ଏ ଯେଉଁ ଖୁସିର ଦିନଟା ଆଜି ଆମେ ଦେଖିବାକୁ ପାଇଛୁ।
ଶୁଣନ୍ତୁ, ଆଜି ଆମେ ଯେଉଁ ଦେଖିଲୁ ତାଙ୍କ ଆଜି ଯେଉଁ ଭଦ୍ରକ ଜିଲ୍ଲା ଛୋଟ ଛୋଟ କୁନି ପିଲା ସବୁଙ୍କୁ, ଛୋଟଙ୍କ ମାଆଙ୍କ ପାଇଁ ସିଏ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଦେଖିବା। ଆଉ ଥରେ ପଚାରିବା ତାଙ୍କ ମାଆଙ୍କୁ। ସେ ଯେ ଓଡ଼ିଶାରେ, ଇଣ୍ଡିଆରେ ଯେତେ Book of India, Indian Book of World Record ଯେମିତି ନାଁ କରିଛି, ତା ପାଇଁ କିଛି ଛୋଟ ଛୋଟ ପିଲାଙ୍କ ମାଆଙ୍କୁ ସେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଆଉ ଥରେ ଶୁଣିବା। କ'ଣ ବାର୍ତ୍ତା ଦେବେ ଆଜି ଯେଉଁ ଆପଣଙ୍କ ଝିଅ ଏମିତି କାମ କରୁଛି? ଆପଣ ପୁରା ଓଡ଼ିଶା, ପୁରା ଇଣ୍ଡିଆକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ମୁଁ ସବୁ ମାଆମାନଙ୍କୁ କହିବି, ଛୁଆମାନଙ୍କୁ ମୋବାଇଲଠୁ ଦୂରରେ ରଖନ୍ତୁ। ଆଉ ଛୁଆମାନେ ଯେଉଁ ଆପଣ ମୋବାଇଲ ଦେଇକି ସେ ଦେଖୁଛନ୍ତି ଯେଉଁ ଜିନିଷ, ତା ବଦଳରେ ଆପଣ ଗୀତ ଗାଆନ୍ତୁ। ମୁଁ ମୋ ଛୁଆକୁ ଶିଖାଏ, A for apple, apple, B for ball, ଏମିତି ଗୀତ ଗାଇକି ଶିଖାଏ, ସେ ମନେ ରଖେ। ସେମିତି କିଛି କରନ୍ତୁ। ଗୀତ ମୋବାଇଲରେ ବି ହଉ, ଗୀତ ବଜେ, ଏ ମୋବାଇଲରେ ବି ଆସୁଛି ଏ ଫର୍ ଗୀତ।